ଅକର୍ଣ୍ଣାକ୍ଷ କର୍ଣ୍ଣେ କ୍ଷଣ ବିଷୟକେ ନିତ୍ୟ ନିପୁଣ ସେ ଅଟନ୍ତି। ଭକ୍ତର ଆର୍ତ୍ତର ଆର୍ତିକୁ ଶୁଣିବା ପାଇଁ ସେ ନିତ୍ୟ ନିପୁଣ ପଟୁ। ବିନା ପାଣି ପାଦୌ ଗ୍ରହଣ ଗମନା କଣ୍ଠ ହୃଦୟ, ଆଉ ବିନା ପାଣିପାଦ ଯୁକ୍ତ ହୋଇ ମଧ୍ୟ ଦାସିଆ ବାଉରୀର ପ୍ରଦତ୍ତ ଶ୍ରୀଫଳକୁ ସେ ଗ୍ରହଣ କରିପାରନ୍ତି। ଆଜି ମାଉସୀ ମାର ପୋଡ଼ପିଠାକୁ ମଧ୍ୟ ଗ୍ରହଣ କରିବେ। ଦେଖନ୍ତୁ ଆପଣମାନେ, ଏଠି ଗୋଟିଏ ପ୍ରଶ୍ନ ନାସ୍ତିକମାନଙ୍କ ମନରେ ଆସିବ, ହଁ, ପୋଡ଼ପିଠାକୁ ଗ୍ରହଣ ସେ କରିବେ? ନିଶ୍ଚିତ ଗ୍ରହଣ କରିବେ। ତାହା କିଭଳି ଆପଣମାନେ ଜାଣନ୍ତି। ଗୋଟିଏ ପୁଷ୍ପକୁ ଆମେ ପୁଷ୍ପର ଆଘ୍ରାଣ ନେବା, ଯେଭଳି ପୁଷ୍ପଟିର ଆଘ୍ରାଣ ନେବା ଦ୍ୱାରା ପୁଷ୍ପଟି ଆମକୁ ସୁଗନ୍ଧିତ ହୋଇଥାଏ ଏବଂ ତାଦ୍ୱାରା ପୁଷ୍ପଟିର ସୌରଭ ନ୍ୟୁନ ହୋଇନଥାଏ, ଠିକ୍ ସେହିଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଚକ୍ଷୁସ୍ରବା, ସେ ଆଘ୍ରାଣ କରିଥାନ୍ତି। ଆଘ୍ରାଣରେ ହିଁ ମହାପ୍ରଭୁ ସୁଗନ୍ଧି ଦ୍ୱାରା ସେ ପ୍ରସାଦକୁ ଗ୍ରହଣ କରିଥାନ୍ତି। ସେହି ମର୍ମରେ ମହାପ୍ରଭୁ ଏଠି ପୋଡ଼ପିଠାକୁ ଗ୍ରହଣ କରିବେ, ଯଜ୍ଞର ପୁରୋଡ଼ାସ ବଳିକୁ ମଧ୍ୟ ଗ୍ରହଣ କରିବେ। ଅର୍ଥାତ୍ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତମ, ଯାହା କହୁଥିଲେ ତାପସ ଭାଇ, ଇଏ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ନାନା ଆଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ, ଯାହାଙ୍କୁ ଆହୁରି ସ୍ପଷ୍ଟ କରିଛନ୍ତି କବି ସମ୍ରାଟ ଭଞ୍ଜ, ସାଧୁ ଜନେ ଅଛି ଚହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଯେ ଇଏ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ତେଣୁ ଏଇ ପରମ ପାବନ କ୍ଷେତ୍ର ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ହେ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ ଯେ। ଇଏ ପରମ ପାବନ କ୍ଷେତ୍ରରେ ଏଠି ତୃଷାର୍ତ କାକ ମଧ୍ୟ ଚତୁର୍ହସ୍ତଯୁକ୍ତ ହେଇ ପରମ ଗତିକୁ ପ୍ରାପ୍ତ ହୋଇପାରେ। ଏଇ ସେଇ ପରମ ପାବନ କ୍ଷେତ୍ର, ଏଇ ସେଇ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ମହାପ୍ରଭୁ ନିଜେ କହୁଛନ୍ତି ଏ କ୍ଷେତ୍ର ସୁରାସୁରାଣାମ ଦୁର୍ଗେୟମ ମାୟୟା ଛାଦିତଂ ମମ, ମୋ ମାୟା ଦ୍ୱାରା ଇଏ ଆଚ୍ଛାଦିତ। ଆଉ ମହାପ୍ରଭୁଙ୍କର ମାୟାକୁ ଆମେ ଜାଣିବାର ସାମର୍ଥ୍ୟ ଆମର ରହିଛି। ଆମେ ମହାପ୍ରଭୁଙ୍କର କେବଳ ଆଉ କେବଳ ଶରଣାପନ୍ନ ହେବା ବ୍ୟତୀତ, ତାଙ୍କର ପଦଦ୍ୱନ୍ଦ୍ୱକୁ ବନ୍ଦନ କରିବା ବ୍ୟତୀତ, ପଦ ପାଥୋଜରେ ନିଜକୁ ସମର୍ପି ଦେବା ବ୍ୟତୀତ ଆଉ ଗତି ନାହିଁ, ଆଉ ମତି ନାହିଁ। ହେ ମହାବାହୁ, ଏହି ଭାବନାକୁ ବ୍ୟକ୍ତ କଲେ ଶଙ୍କରାଚାର୍ଯ୍ୟ। କହିଲେ କ'ଣ? ନ ଧନମ ନ ଜନ, କହିଲେ ନମାଗେ ସମ୍ପଦ ଅବା ରାଜପଦ, ବିଷୟ ଭୋଗ ବିଭବ ସଦା ପାରଥିବ ଯଶ ଗୌରବ ରମଣୀ ରତନ ସଙ୍ଗ, କାଳେ କାଳେ ଶିବ ସ୍ତବ ଯୋଗ୍ୟ ତବ ପଦ ଏକା ମୋର ଗତି, ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି, ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ଏଇ ଦିବ୍ୟ ବାର୍ତ୍ତାକୁ ଶଙ୍କରାଚାର୍ଯ୍ୟଙ୍କ ଭଳି ବିଦ୍ୱାନ, ମାନେ ଅଦ୍ୱୈତବାଦର ପ୍ରଚଣ୍ଡ ପ୍ରବର୍ତ୍ତକ ଅହಂ ବ୍ରହ୍ମାସ୍ମି, ସିଏ ଅଦ୍ୱୈତବାଦକୁ ବିସ୍ମରି ମହାପ୍ରଭୁଙ୍କ ଠାରେ ଶରଣାପନ୍ନ ହେଇଗଲେ। ସେ ଅନୁଭବ କଲେ ଇଏ ହେଉଛନ୍ତି ପରମ ବ୍ରହ୍ମ, ପରମ ବ୍ରହ୍ମାପୀଡ଼୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଭାବନା ସହିତ ଯିଏ ବିଶ୍ୱର ଗୁରୁ, ସମଗ୍ର ବିଶ୍ୱର ଯିଏ ହେଉଛନ୍ତି ଗୁରୁ, ତାଙ୍କଠାରେ ଶଙ୍କରାଚାର୍ଯ୍ୟ କିଭଳି ନିଜକୁ ସମର୍ପି ଦେଇଛନ୍ତି। ହେ ମହାବାହୁ, କି ନେତ୍ରର କି ଗୁଣାବଳୀ ମୁଁ ଆଉ ବାହୁନି, ଏ ନେତ୍ରର କି ଗୁଣାବଳୀକୁ ମୁଁ ବାହୁନି ବି। ଏ ନେତ୍ର ସହିତ ଇଏ ବ୍ରହ୍ମନେତ୍ର, ଇଏ ବ୍ରହ୍ମ ଶବ୍ଦ, ଏଇ ନେତ୍ର ଦ୍ୱାରା ଅଙ୍ଗାନି ୟସ୍ୟ ସକଲେନ୍ଦ୍ରିୟ ବୃତ୍ତିମନ୍ତି, ନେତ୍ର ଦ୍ୱାରା ତୁମେ ଶ୍ରବଣ କରିଥାଅ, ତୁମେ ଚକ୍ଷୁଶ୍ରବା, ଆଉ ନେତ୍ର ଦ୍ୱାରା ମଧ୍ୟ ତୁମେ ଭକ୍ତର ସମସ୍ତ ଭଙ୍ଗିମାକୁ, ଭକ୍ତର ସମସ୍ତ ଦୁଃଖକୁ, ଦାରିଦ୍ର୍ୟକୁ ଦୂରୀଭୂତ କରିଥାଅ। ଆଉ ଯିଏ ପାପୀ ତାର ଜାଡ୍ୟକୁ ଦଳନ କରିଥାଏ ଏ ନେତ୍ର ଦ୍ୱାରା। ତେଣୁ ଏ ନେତ୍ର କଥା କୁହା ଚକାଆଖି, ଇଏ କଥା କହିଥାଏ। ଭକ୍ତର ଆର୍ତ୍ରି ସହିତ ତୁମର ନେତ୍ର ମଧ୍ୟ ଦୁଃଖାଭିଭୂତ ହୋଇଥାଏ। ଯିଏ ପାପୀ ତା ପାଇଁ ତୁମର ନେତ୍ର ମଧ୍ୟ ଆହୁରି କ୍ରୋଧାନ୍ୱିତ ହୋଇଥାଏ। ଏଇ ନେତ୍ର ହିଁ ଏ ଜଗତର, ଏ ସାରା ଜାତିର ଗୋଟିଏ ସୁନ୍ଦର ଦିବ୍ୟ ଭାବନା, ଦିବ୍ୟ ଆବାହନୀ। ନେତ୍ରକୁ ଦେଖିଦେଲା ପରେ ଜାତିର ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି ମନୁଷ୍ୟ ହଜି ଯାଇଥାଏ, ମଜି ଯାଇଥାଏ। ତାର ଅକୁଣ୍ଠ ଚିତ୍କାର ତୁମରି ନେତ୍ର ପାଖରେ ହିଁ ଶିଥିଳ ହେଇଯାଇଥାଏ। ତାର ସମସ୍ତ ଆକୁତି, ସମସ୍ତ ଅଭିଳାଷା, ସମସ୍ତ ଆକାଂକ୍ଷା, ଆଉ ସମସ୍ତ ବିଭେଦ, ଆଉ ସମସ୍ତ ମନରେ ଭିତରେ ଥିବା ସମସ୍ତ ଯେଉଁ ସନ୍ତର୍ପତା କଥା, ସେ ସବୁଗୁଡ଼ିକୁ ତୁମେ ଏଇ ଆଖିରେ କ'ଣ କରିଥା ନା ନିଜ ଭିତରେ ହିଁ ସୀମିତ ରଖିଦେଇଥାଅ ମହାବାହୁ। ତେଣୁ ଇୟତ୍ତା ନାହିଁ, ପଟାନ୍ତର ନାହିଁ ତୁମର ଏ ଆଖିର, ଯେଭଳି ତୁମର ଯାତ୍ରାର ପଟାନ୍ତର ନାହିଁ। କାଲି ହେବ ଏକାଦଶୀ। ମହାପ୍ରଭୁ ଯେଉଁ ମାଧୁର୍ଯ୍ୟ ପୀଠରୁ ତୁମେ ଆସିଅଛ, ଆଜି ମାଧୁର୍ଯ୍ୟ ପୀଠରେ ମାଧୁର୍ଯ୍ୟ ଲୀଳାକୁ ବିଳାସ ପ୍ରଖ୍ୟାପିତ କରି ଆସନ୍ତାକାଲି ତୁମେ ହେ ମହାବାହୁ, ତୁମେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ହେବ। ସାରା ବିଶ୍ୱକୁ ଦେଖେଇବ କିଭଳି ଐଶ୍ୱର୍ଯ୍ୟ, କିଭଳି ରାଜ ରାଜାଧୀଶ୍ୱର ତୁମେ। ସେଇ ସାରା ବିଶ୍ୱକୁ ଦେଖେଇବ ନିଜର ଐଶ୍ୱର୍ଯ୍ୟଶାଳୀନ ରୂପ, ବୈଭବମୟ ରୂପ।
ଏବଂ ତାପରେ ଅନେକ ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ଇଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରସିଦ୍ଧ ଯେଉଁ ଭୁବନ ବିଦିତ ଇଏ ଯାତ୍ରାର ପ୍ରତ୍ୟେକଟି ପଦ, ପ୍ରତ୍ୟେକଟି ଛନ୍ଦ ଆହ୍ଲାଦକମୟ, ପ୍ରତ୍ୟେକଟି ପଦ ମଧୁମୟ, ମଧୁମୟ ଆଉ ମଧୁମୟ। କିବର୍ଣ୍ଣିବି, କିବର୍ଣ୍ଣିବି ହେ ମହାବାହୁ ତୁମର ଏଇ ଗାଥାକୁ, ଏଇ କଥାକୁ ଆହୁରି ରସାଣିତ ଭାବରେ ଆଗୁସାର କରିବେ ଆମର ଯେଉଁ ଅଛନ୍ତି ଘଟୁଆରୀ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିବ୍ୟ ରଥଯାତ୍ରାର ଏହି ଅପୂର୍ବ ଦୃଶ୍ୟକୁ ଯେତେବେଳେ ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଅବଲୋକନ କରୁଥିଲେ, ଗତ ରଥଯାତ୍ରାରେ ଯେତେବେଳେ ମନ ଟିକେ ମଉଳି ଯାଇଥିଲା ଯେ କାହାର ଅପେକ୍ଷାରେ ସେଦିନ ଅଟକି ଯାଇଥିଲେ ମହାପ୍ରଭୁ, ଆଜି ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଆଜି ଯେତେବେଳେ ସୂର୍ଯ୍ୟ ଅନେକ କଷ୍ଟ କରୁଥିବେ, ଆଜି ମନେ ପଡ଼ୁଥିଲା ଗଙ୍ଗାଧର ମେହେରଙ୍କର ତପସ୍ୱିନୀର ସେ ଅପୂର୍ବ କାବ୍ୟ, ଯେଉଁ କାବ୍ୟରେ ସେତେବେଳେ ସୃଷ୍ଟିର ପ୍ରତ୍ୟେକ ତତ୍ତ୍ୱମାନେ ପରମ ବ୍ରହ୍ମଙ୍କ ନିକଟରେ ନିଜ ପାଇଁ ସ୍ଥାନ ମାଗି ନେଉଥିଲେ। ପ୍ରଥମେ ଆକାଶ ଆସିଲେ, କହିଲେ ମୋତେ ସର୍ବାଗ୍ରେ ସ୍ଥାନ ଦିଅ। ତାପରେ ମେଘ ଆସିଲେ, କହିଲେ ଆକାଶକୁ ମୋର ବିହାର ସ୍ଥଳ କରିଦିଅ। ସୂର୍ଯ୍ୟ ଆସିଲେ, କହିଲେ ମୋତେ ଶକ୍ତି ଦିଅ ଯେମିତି ମୁଁ ଆକାଶରେ ବିହାର କରିବି। କିନ୍ତୁ ସେଇଠି ମେଘ କହିଲେ, ପ୍ରଭୁ ମୋତେ ଏମିତି ଶକ୍ତି ଦିଅ ଯେମିତି ମୁଁ ସୂର୍ଯ୍ୟଙ୍କୁ ଲୁକ୍କାୟିତ କରିପାରିବି ମୋର ପଶ୍ଚାତ ପଥରେ, ମୋର ଉପସ୍ଥିତିରେ ସୂର୍ଯ୍ୟଙ୍କର ଉପସ୍ଥିତି ରହିବ ନାହିଁ। ପବନ ଆସିଲେ, କହିଲେ ପ୍ରଭୁ ମୋତେ ଉପରେ ସ୍ଥାନ ଦିଅ, କିନ୍ତୁ ସାମର୍ଥ୍ୟ ଦିଅ ମୁଁ ମେଘକୁ ଉଡ୍ଡୀୟମାନ କରିପାରିବି, ଯେଉଁ ସ୍ଥାନକୁ ଚାହିଁବି ନେଇପାରିବି। ସତେ ଯେମିତି ପରସ୍ପର ପରସ୍ପରର ଅହଙ୍କାରକୁ ପ୍ରତିପାଦିତ କରୁଥିଲେ ମହାପ୍ରଭୁଙ୍କ ନିକଟରେ, ପରମ ବ୍ରହ୍ମଙ୍କ ନିକଟରେ ସୃଷ୍ଟିର ତତ୍ତ୍ୱମାନେ। ତେଣୁ ଆଜି ଯେମିତି କହୁଥିବେ ବିରଞ୍ଚି ନାରାୟଣ, କହିବେ ମହାପ୍ରଭୁ ଆପଣଙ୍କ ପ୍ରଦତ୍ତ ସମୟ ମୋ ଠାରୁ ସରିଯିବା ପୂର୍ବରୁ ମୋତେ ଯେଉଁ ସମୟ ଆପଣ ଦେଇଛନ୍ତି, ଯେଉଁ ସମୟରେ ଉଦୟ ହେଇ ପୁଣି ଥରେ ଅସ୍ତ ହେଇଯିବି, ମୁଁ ଅସ୍ତ ହେଇଗଲେ ପରମ୍ପରାର ଆଧାରରେ ଆପଣଙ୍କ ରଥଟଣା ବନ୍ଦ ହେଇଯିବ। ଯଦି ରଥଟଣା ବନ୍ଦ ହେଇଯିବ, ସେପଟେ ଯେଉଁ ଆନନ୍ଦର ଉଦ୍ବେଳନ ଘଟିଛି ଆଜି ଶ୍ରୀମନ୍ଦିରର ରଥ ଚକଡ଼ାରେ, ଯେଉଁଠି ଅପେକ୍ଷା କରିଛି ଶ୍ରୀମନ୍ଦିର ଯାହାକୁ ଶ୍ରୀହୀନ କରିଦେଇ ଆପଣ ନବଦିନାତ୍ମକ ଯାତ୍ରା କରିଥିଲେ, ଯେଉଁଠି ଅପେକ୍ଷା କରିଛନ୍ତି ଚାହାଣୀ ମଣ୍ଡପରେ ଜଗତ ଜନନୀ ମା ଲକ୍ଷ୍ମୀ, ଆଜି ସମସ୍ତେ ହତୋତ୍ସାହିତ ହେଇଯିବେ। ତେଣୁ ଆପଣ ସଅଳ ସଅଳ ଯିବା ହୁଅନ୍ତୁ, କାରଣ ଆଜି ଇନ୍ଦ୍ର ସମଗ୍ର ଶ୍ରୀକ୍ଷେତ୍ରର ନବପ୍ରଦେଶକୁ ମେଘମାଳାରେ ଆଚ୍ଛାଦିତ କରି ଯେଉଁ ଶୀତଳତା ପ୍ରଦାନ କରୁଛନ୍ତି ତାହା ସତ୍ୟ, କିନ୍ତୁ ଏ ମେଘ ପୁଞ୍ଜକୁ ଅତିକ୍ରମ କରି ସୌର ରଶ୍ମିକୁ ନିପତିତ କରିବା ପାଇଁ ମୋତେ ଅନେକ ଶ୍ରମ କରିବାକୁ ପଡ଼ୁଛି। ତେଣୁ ଏ ମେଘ ଆଉ ସୌର ରଶ୍ମି ମଧ୍ୟରେ ଯଦି ମେଘ ଜିତିଯାଏ ପ୍ରଭୁ, ତେବେ ଆଜି ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ଆଗରୁ ଅନ୍ଧାର ଘୋଟିବ, ସଞ୍ଜ ହେଇଯିବ, ଆପଣଙ୍କ ରଥଟଣା ବନ୍ଦ ହେଇଯିବ। ତେଣୁ ସଅଳ ସଅଳ ଗତି କରିବା ହୁଅନ୍ତୁ। ଯେମିତି ଏ ପ୍ରାର୍ଥନା ଟିକକ ମହାପ୍ରଭୁ ଆଜି ଅଙ୍ଗୀକାର କରୁଥିବେ ଯେ ମୁଁ ତୁମକୁ କଥା ଦେଇଛି, ସମୟ ମୁଁ ହିଁ ଦାନ କରିଛି ତୁମକୁ, ମୁଁ ଦେଇଥିବା ସମୟ ଭିତରେ ମୋର ନୀତିକୁ ମୁଁ ସମାପନ କରିବି। ରଥ ଚକଡ଼ାରେ ଆଜି ରଥ ଲାଗିଯିବ।